Good evening dear students, ସମସ୍ତଙ୍କୁ ଆଜିର ଏ ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆଉ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର 17 ନମ୍ବର ସେଟ୍ ଅଟେ। ୟା ପୂର୍ବରୁ ଅଲରେଡ଼ି 16ଟି ସେଟ୍ ଆମେ ଡିସ୍କସ୍ କରିସାରିଛେ। ଯେଉଁମାନେ ଆଗ ସେଟ୍ ସବୁ ଦେଖିନ, 16ଟି ସେଟ୍ ଦେଖିନ, ପ୍ଲେଲିଷ୍ଟକୁ ଯିବ, ସେଠି OAV entrance model paper ଲେଖା ହେଇଛି, ଯାଇକି ସବୁ ଟେଷ୍ଟକୁ ଦେଖିନେବ, ଯାହାଫଳରେ ଆମର ଅଭ୍ୟାସ ହେବ ଏବଂ ପରୀକ୍ଷାରେ ଆମେ ଭଲ ସ୍କୋର କରିପାରିବା। ବୁଝିହେଉଛି ତ? ଯେତେ ଆମେ ଦେଖିବା ମଡେଲ ପେପର, ଆମର ସେତେ ରିଭିଜନ ହେବ ଆଉ ଆମର ସେତେ ଭଲ ମାର୍କ ରହିବ ପିଲାମାନେ। ତ କେହି ବି କ୍ଲାସ୍ ମିସ୍ କରିବନି। ଆମ କ୍ଲାସ୍ ଗୁଡ଼ା ଯଦି ଭଲ ଲାଗୁଥିବ, ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବ ଆଉ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। କେବଳ ସବସ୍କ୍ରାଇବ୍ କରିଦେଲେ ହେବନି, ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ, ଯେଉଁ ସମୟରେ ବି କ୍ଲାସ୍ ହେବ, ସମସ୍ତଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆମର ଯେଉଁ ମଡେଲ ପେପର କ୍ଲାସ୍ ହେଇଥାଏ, ଦୁଇଟା ପାର୍ଟରେ କ୍ଲାସ୍ ହେଇଥାଏ। ପାର୍ଟ ୱାନ୍ରେ ଇଂଲିଶ ମ୍ୟାଥମେଟିକ୍ସ, ପାର୍ଟ ଟୁରେ ସାଇନ୍ସ ସୋସିଆଲ ସାଇନ୍ସ। ତ ଏଇ ପାର୍ଟରେ ଆମେ ଆଲୋଚନା କରିବା ଇଂଲିଶ ମ୍ୟାଥମେଟିକ୍ସ ଆଉ ସେକେଣ୍ଡ ପାର୍ଟରେ ଆଲୋଚନା କରିବା ଆମେ ସାଇନ୍ସ ଆଉ social science. Okay, once again very good evening to all. Class start କରିବା ତା ପୂର୍ବରୁ ଗୋଟେ ଜିନିଷ ପେଣ୍ଡିଂ ଥିଲା, ସମସ୍ତେ ଜାଣିଛେ। ଆମର ଯେଉଁ ଫ୍ରି ଟେଷ୍ଟ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ, ଡିଅର୍ ରମେଶ ସାର୍ ଆପ୍ଲିକେସନରେ ଗୋଟେ କ୍ଲାସ୍ ହେଇଥିଲା, ସମସ୍ତେ ଜାଣିଛ। ତଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଡିଅର୍ ରମେଶ ସାର୍ ଆପ୍ଲିକେସନର। ତ ସେଥିରେ ଗୋଟେ ଟେଷ୍ଟ ହେଇଥିଲା, ଯେଉଁଥିରେ ଦେଖିବା ଆମେ କିଏ କେତେ ମାର୍କ ରଖିଛି, କାହାର କେତେ ର୍ୟାଙ୍କ ଅଛି। ତାପରେ ଯିବା ଆମର ନେକ୍ସଟକୁ, ନେକ୍ସଟ ଆମେ ଆଗକୁ ବଢ଼ିବା। ସମସ୍ତେ ୱେଟିଂରେ ଅଛ ନା? ଭେରି ଗୁଡ୍। ଟେଷ୍ଟ ରିଜଲ୍ଟ ଦେଖିବା ପାଇଁ ୱେଟିଂରେ ଅଛ। ଓକେ, ଆସିଗଲା ସ୍କ୍ରିନ୍ରେ ସମସ୍ତଙ୍କର ଟେଷ୍ଟ ରିଜଲ୍ଟ ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ? 295 ପିଲା ଅଲରେଡ଼ି ଏକ୍ଜାମ୍ ଦେଇଛନ୍ତି। ଏଭାରେଜ ସ୍କୋର ରହୁଛି 30.82। ଚାଲ ଜଣେ ଜଣ କରି ଦେଖିବା। ନିଶ୍ଚିତ ଭାବେ ସମସ୍ତଙ୍କୁ ଶୋ କରୁଥିବ, ଯାହା ଆଶା କରୁଛି ମୁଁ। ଆଉ ଟିକେ ଜୁମ୍ କରିଦେଉଛି, କ୍ଲିଅର ଦେଖାଯିବ ସମସ୍ତଙ୍କୁ। ଓକେ, ତ ଏଠି ଦେଖିଦିଅ। ପ୍ରଥମେ ଯଦି ର୍ୟାଙ୍କ ୱାନ୍ରେ ଯିବା ପିଲାମାନେ, ର୍ୟାଙ୍କ ୱାନ୍, 1 ନମ୍ବର ର୍ୟାଙ୍କରେ ଅଛନ୍ତି ଆମର କିଏ? 1 ନମ୍ବର ର୍ୟାଙ୍କରେ ଅଛନ୍ତି ଅନନ୍ୟା ଆନନ୍ଦିତା ଜେନା, 60ରୁ 60 ମାର୍କ। 2 ନମ୍ବରରେ ଅଛନ୍ତି ବୈଭବ ସାମଲ, 60ରୁ 60 ମାର୍କ। 3 ନମ୍ବରରେ ଅଛନ୍ତି ଅନନ୍ୟା ଦାସ, 60 ମାର୍କ। ଓକେ, ତାପରେ ପିଲାମାନେ ଦେଖିଦିଅ, ଆମେ ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା, କାରଣ ଆମର ଟାଇମ୍ ୱେଷ୍ଟ ହେବ। ଆମେ ମେନଲି ମଡେଲ ପେପର ଡିସ୍କସ୍ କରିବାକୁ ଯାଉଛେ। ଆଗକୁ ପିଲାମାନେ ଫ୍ରିରେ ଟେଷ୍ଟ ହେବ, ସମସ୍ତେ ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ୍ କରିଦେବ। ଆଉ ଯେଉଁମାନେ ଆକ୍ଚୁଆଲି ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଆଉ 2 ଦିନ ସମୟ ରହିଲା, PDF notes ଆଉ ଅନଲାଇନ୍ ଟେଷ୍ଟ ମଡେଲ ପେପର ପାଇବାକୁ ଚାହୁଁଛ, ତାହେଲେ ଜଏନ୍ ହେଇପାରିବ। ଫିଜ୍ ମାତ୍ର 99 ରୁପିଜ୍ ରହିଛି। ତ ପ୍ରଣାଳୀ ପଣ୍ଡା ଅଛନ୍ତି, ପ୍ରଜ୍ଞା ରାଣୀ ଅଛନ୍ତି, ଅର୍ପିତ କୁମାର ବେହେରା, ନିଜ ନିଜ ସ୍କୋର ଦେଖିଦିଅ। ସ୍ଥିତା ପଣ୍ଡା, ଆଦିତ୍ୟ ସାହୁ, ପୂର୍ବୀ ପ୍ରତିଭା ଗୁରୁ, ଓମ୍, ଲକ୍ଷିତ ମହାନ୍ତି, ସାଇ ଚନ୍ଦନ ପାତ୍ର, ଜଗଦୀଶ, ସ୍ମୃତି ରଞ୍ଜନ ବେହେରା, ଶୁଭମ କୁମାର ସାହୁ, ଚିନ୍ମୟୀ, ମମତା ଶତପଥୀ, ଚିନ୍ମୟୀ ଦ୍ୱିବେଦୀ, କିଲଭିସ ଯାଦବ, ଆଦ୍ୟାଶା ମହାନ୍ତି, ସୌମ୍ୟ ରଞ୍ଜନ, ଶ୍ରେୟାସୀ ପାଣିଗ୍ରାହୀ, ଆର୍ୟାଂଶୁ ଜେନା, ସ୍ୱରୂପ ତ୍ରିପାଠୀ, ଦିବ୍ୟ ଜ୍ୟୋତି ନାୟକ, ମହେଶ ପାଣିଗ୍ରାହୀ, ରଞ୍ଜିତା ସ୍ୱାଇଁ, ନୀଲିମା ମିଶ୍ର, ଅଭିଳିପ୍ସା ବେହେରା, ପିଙ୍କି ନାୟକ, ଓକେ, ସୁଭାଷ ରଞ୍ଜନ ପଣ୍ଡା, ଚିନ୍ମୟ ଦୋରା, ସତୀଶ ରଞ୍ଜନ ପଣ୍ଡା, ଅଞ୍ଚଳ ଦାସ, ଦୀପିକା ରାଣୀ ସାହୁ, ସୁନେନା ଠାକୁର, ଅନିଶା ଦୋରା, ଏସ୍ ସୁକଲ୍ୟାଣ ତ୍ରିପାଠୀ। ଓକେ, ତ ସମସ୍ତେ କ୍ଲାସ୍ କରୁଛ, ମୁଁ ଜାଣିଛି ସମସ୍ତଙ୍କୁ ଟିକେ ଅଳ୍ପ ବହୁତେ। ଶ୍ୟାମା ପ୍ରଧାନ, ସଞ୍ଜୟ କୁମାର ଦାସ, ସ୍ୱାତି ଅମୃତା ମହାନ୍ତି, ଆକୃତି ଟିକନ, ଦିବ୍ୟ ଦର୍ଶନ, ଅସୀମା ଦାସ, ସ୍ମୃତି ନନ୍ଦନ ଦୀକ୍ଷିତ, ଅଭିଲିପ୍ସା ଦାସ, ଅରୁଣ ବିଶି, ଆନନ୍ଦ କୁମାର, ସ୍ୱସ୍ତିକ, ଶ୍ରଦ୍ଧାଞ୍ଜଳି, ଶୁଭଲକ୍ଷ୍ମୀ, ଫ୍ଲୋରେନ୍ସ, ମହେଶ୍ୱର କର, ସଙ୍ଗୀତା ବିଶ୍ୱାଳ, ଜିଶାନ, ସୁରେନ୍ଦ୍ର କୁମାର, ସୁଚିସ୍ମିତା, ସୁଚିତ୍ରା ସିଂ, ଶାନ୍ତପ୍ରିୟା ଦାସ, ଜୟନ୍ତୀ, ମନ୍ମଥ ମିଶ୍ରି, ଆଶୁତୋଷ ବିଷୟ ପଲେଇ, ଓକେ, ଶ୍ରେୟାଂଶ ଜେନା, ଉଷାମଣି, ବବୁଲ, ପୂର୍ବୀ ପୂର୍ବାଙ୍କି, ଦିବ୍ୟଜ୍ୟୋତି, ବିକାଶ ମହାକୁର, ସଞ୍ଜୀବ କୁମାର, କୃତିବୀର, ପ୍ରଶାନ୍ତ ମଲ୍ଲିକ। ଏମାନେ 50 ପ୍ଲସ୍ରେ ଅଛନ୍ତି ପିଲାମାନେ। ତ ଠିକ୍ ଅଛି, କିଛି ଜଣଙ୍କର ଏକ୍ଜାମ୍ କ'ଣ ହେଇଛି, ଭୁଲରେ ସବମିଟ୍ ହେଇଛି, ମୁଁ ବି ଜାଣିଛି ସବମିଟ୍ ହେଇଯାଇଛି, କିଛି କଥା ନାହିଁ, ନେକ୍ସଟ ଟେଷ୍ଟ ପାଇଁ ରେଡ଼ି ଥିବ। ଶ୍ରିୟା କାମ୍ପା, ଅକ୍ଷୟ, ଶ୍ରେୟାଂଶୀ, ଏମାନେ ବନ୍ଦନା ସାମଲ, ଲକ୍ଷ୍ମୀପ୍ରିୟା, କାଲୁଚରଣ, କୌଶିକ, ରଣିତା, ରତ୍ନାକର ନବ, ଜ୍ୟୋତିରଞ୍ଜନ, ଏମ୍ ସନ୍ତୋଷୀ, ବଂଶୀଧର, ରୋହିତ ପଣ୍ଡା, ଜୟଲକ୍ଷ୍ମୀ, ଶଶିକାନ୍ତ, ପ୍ରତୀକ୍ଷା, ଶାଶ୍ୱତୀ, ଚନ୍ଦ୍ରମଣି, ପୀୟୁଷ, ଲାଘିମା, ରଞ୍ଜିତ, ଭବାନୀ, ପ୍ରତ୍ୟୁଷ କୁମାର, ବେବିନା, ଆଶୁତୋଷ, ଯଜ୍ଞଶ୍ରୀ, କୁଞ୍ଜ, ସାଇକୃପା, ଓକେ, ସାଇକୃପା, ଜ୍ୟୋତିପ୍ରକାଶ, ଶୁଭମ ବାରିକ, ଶ୍ରେୟା, ପ୍ରଦୀପ, ପ୍ରଭାକର ସେଠୀ, ଜ୍ୟୋତିର୍ମୟୀ, ଏମାନଙ୍କର 40 ପ୍ଲସ୍ ଅଛି। ତ ଏତିକି କହିବି, 40 ପ୍ଲସ୍ ରଖିବାକୁ ଚେଷ୍ଟା କରିବା ସମସ୍ତେ। ପ୍ରୀତି ତମର ତଲେ ଥିବ ବୋଧେ, 40+ ରଖିବାକୁ ଚେଷ୍ଟା କରିବା। ଯେଉଁମାନଙ୍କର 40+ ହେବ ପିଲାମାନେ, ଆଦର୍ଶରେ ସିଲେକ୍ସନ୍ ହେଇଯିବ। ଆଉ ବି ବହୁତ ପିଲା ଅଛନ୍ତି, ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସ୍ କରିବା। ସମସ୍ତଙ୍କର ନାଁ ନେଲେ ଆମର ଟାଇମ୍ କମ୍ ହେବ। ଓକେ, ତ ଏବେ ଚାଲ ମଡେଲ ପେପର ଟିକେ ଡିସ୍କସ୍ କରିବା। ଆସନ୍ତାକାଲି ସୁପର ସ୍ପେଶାଲ ମଡେଲ କ୍ଲାସ୍ ହେବ, ସମସ୍ତେ ଆସନ୍ତାକାଲି ମଧ୍ୟ ଜଏନ୍ କରିବ। ଚାଲ ଡେରି କରିବାନି, ପ୍ରଥମ କ୍ୱେଶ୍ଚନକୁ ଯିବା। Question number 1, how are the bees? Question number 1, how are the bees? ୟା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଗତକାଲି ଫ୍ରି ମଡେଲ ପେପର ଦେଇ ଦିଆହେଇଛି, ସମସ୍ତେ ଡାଉନଲୋଡ୍ କରିଥିବ। ଫ୍ରି OMR ମଧ୍ୟ ଦିଆହେଇଛି, ନୂଆ OMR, ଯେଉଁଥିରେ ତୁମେ 60ଟି ପ୍ରଶ୍ନର ଅଭ୍ୟାସ କରିପାରିବ। ଯେଉଁମାନେ ଡାଉନଲୋଡ୍ କରିନ, ତାକୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କରିଦିଅ ପିଲାମାନେ, ଆଉ ଅଭ୍ୟାସ କର। ଯେଉଁଟା ଆନ୍ସର୍ ହେବ ତାକୁ ଗୋଲ ବୁଲାଅ, ଯାହାଫଳରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ସଠିକ୍ ଉତ୍ତର ଦେଇପାରିବା। ତ how are the bees? The bees are browny. C ହେବ ସଠିକ୍ ଉତ୍ତର। ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା। Question number 2, when in the water the frog felt sad for dash. When in the water the frog felt sad for dash. ପାଣିରେ ଥିଲାବେଳେ ବେଙ୍ଗ କାହା ପାଇଁ ଦୁଃଖ ଅନୁଭବ କରୁଥିଲା? କ'ଣ ହେବ ଆନ୍ସର? Very good. ତ ରାଇଟ୍ ଆନ୍ସର ହେବ ଫିସେସ୍, ମାଛମାନଙ୍କ ପାଇଁ। ବି ହେବ ସଠିକ୍ ଉତ୍ତର। ଆଉ ଗୋଟେ ଜିନିଷ ପିଲାମାନେ, ଆମର ଏକ୍ଜାମ୍ ସରିଗଲା ପରେ ମଧ୍ୟ ଆମେ ଯୋଡ଼ି ହେଇକି ରହିବା। ସମସ୍ତେ ଇନଷ୍ଟାଗ୍ରାମରେ ଫଲୋ କରିଦେବ, ଡିଅର ରମେଶ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିଦେବ। ତ ଆଗକୁ ଆମେ ପୁଣି ଯୋଡ଼ି ହେଇ ରହିବା। 3 ନମ୍ବର ପ୍ରଶ୍ନକୁ ଯିବା। The king's daughter grew up listening to stories from dash. ରାଜାଙ୍କର ଝିଅ କାହାଠାରୁ ଗପ ଶୁଣିକି ବଡ଼ ହେଇଥିଲେ? ଆଜି ରିଭିଜନ କ୍ଲାସେସ୍ ହେଇଛି ଇଂଲିଶର। Very good. The king's daughter grew up listening to stories from her father. Very good, her father. Next question number 4. What was the mug made of? What was the mug made of? ମଗଟା କେଉଁଥିରେ ତିଆରି ହେଇଥିଲା? Question number 4. Very good. The mug was made of aluminium. Who was in the charge of Gandhiji's care? Answer please. Who was in charge of Gandhiji? ଦେଖିବା କେତେ ଜଣ ବୁଝିପାରିଲ ପ୍ରଶ୍ନଟାକୁ, ଉତ୍ତର ଦେବ। Very good. A teacher was in charge of Gandhi. Okay. 5 number ପ୍ରଶ୍ନକୁ ଯିବା। Who rode on a tiger? Who rode on a tiger? ବାଘ ଉପରେ କିଏ ବସିଥିଲା? Who rode on a tiger? Very good. A monkey rode on a tiger. D ହେବ ସଠିକ ଉତ୍ତର। Question number 6. First the bun rolled from dash. First the bun rolled from dash. ବନ୍ଟା ପ୍ରଥମେ କେଉଁଠାରୁ ଗଡ଼ି ଗଡ଼ି ଗଲା? ଆନ୍ସର ଦେଇଦିଅ ସମସ୍ତେ। Question number 6. Very good. First the bun rolled from the window to a bench. D ହେବ ସଠିକ ଉତ୍ତର। ଓକେ, ଜଣେ କ୍ୱେଶ୍ଚନ କରିଛନ୍ତି, ସାର୍ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ? ତ ଇନଷ୍ଟାଗ୍ରାମ ଆଇଡି ପାଇବା ପାଇଁ ପିଲାମାନେ ଡିଅର ରମେଶ ସାର୍ ୟୁଟ୍ୟୁବ ଚ୍ୟାନେଲକୁ ଆସିବ, ଏବାଉଟ୍ ସେକ୍ସନକୁ ଯିବ, ଏବାଉଟ୍ ହେଲା, ଏବାଉଟ୍କୁ ଗଲେ ଦେଖିବ। ଓକେ, ଏଥିରେ ଦେଇନି, ଆପ୍ ଦେଇଛି, ଟେଲିଗ୍ରାମ, ଫେସବୁକ୍ ଦେଇଛି। ଓକେ, ମୁଁ କହିଦେବି ସମସ୍ତଙ୍କୁ, ଇନଷ୍ଟାଗ୍ରାମ ଆଇଡିଟା ମୋର ଅଛି ramesh.anydroid, search କରିଦେବ, ଆସିଯିବ। ହେଲା, ଠିକ ଅଛି। 7 ନମ୍ବର ପ୍ରଶ୍ନକୁ ଯିବା। What did the bun do to run away from the wolf? What did the bun do to run away from the wolf? Very good. Sang a song, ଗୋଟେ ଗୀତ ଗାଇଲା, ଗଧିଆ ଠାରୁ ଖସିଯିବା ପାଇଁ ସେ ଗୀତ ଗାଇଲା। Very good. 8 number ପ୍ରଶ୍ନ। Sing it once again for the last time. Who said this? Sing it once again for the last time. ଶେଷ ଥର ପାଇଁ ଆଉ ଥରେ ଗୀତଟା ଗାଇଦେ, ଏ କଥା କିଏ କହିଥିଲା ପିଲାମାନେ? କିଏ କହିଥିଲା? Very good, the fox, ବିଲୁଆଟି କହିଥିଲା। 9 ନମ୍ବର ପ୍ରଶ୍ନ। ହଁ, ଆଉ ଗୋଟେ ଜିନିଷ ମନେ ରଖ, ଯେଉଁମାନେ ପାର୍ଟ 1 ଦେଖୁଛ, ପାର୍ଟ 1 କ୍ଲାସ୍ରେ ଅଛ, ପାର୍ଟ 2 ମଧ୍ୟ ମିସ୍ କରିବନି। ପାର୍ଟ 2ରେ ଆମେ ଯେଉଁଟା ଆଲୋଚନା କରୁଛେ ସାଇନ୍ସ, ସୋସିଆଲ ସାଇନ୍ସ, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Who will come again another day କେଉଁ ପୋଏମ୍ରୁ ଆସିଛି? ପଢ଼ିଥିଲେ ଆମେ, ରେନ୍ ପୋଏମ୍ରୁ ଆସିଛି ନା? Rain rain go away. ବହୁତ ବଢ଼ିଆ। ତ ସଠିକ ଉତ୍ତର ହେବ ଏଠି ଆମର the rain will come again another day, ବର୍ଷା ଆଉ ଦିନେ ଆସିବ। 10 ନମ୍ବର ପ୍ରଶ୍ନ, What does the child love on water? What does the child love on water? ପାଣିରେ ଝିଅଟି, ଆମର ଶିଶୁଟି କ'ଣ ପସନ୍ଦ କରୁଥିଲା? କ'ଣ ପସନ୍ଦ କରୁଥିଲା? Very good, water bubbles, ପାଣି ଫୁଟକା। Water bubbles made by dash, କାହା ଦ୍ୱାରା ହେଉଥିଲା ପିଲାମାନେ? ବବଲ୍ସଟା କାହା ଦ୍ୱାରା ହେଉଥିଲା? Water bubbles by the rain, ବର୍ଷା ଦ୍ୱାରା ହେଉଥିଲା ପାଣି ଫୁଟକା। 11 ନମ୍ବର ପ୍ରଶ୍ନ, What did Raju's mother bring for king? Important chapter ଏଟା, ଏଥିରୁ ପ୍ରଶ୍ନ ଆସିବ, ସମସ୍ତେ ରିଭିଜନ କରିଦେବ। Okay, what did Raju's mother bring for king? King ପାଇଁ କ'ଣ ଆଣିଥିଲେ ରାଜୁର ମା? Grain of rice. ଆଉ ଥରେ ଚାଲ କହିଦେଉଛି, ଗ୍ରେନ୍ ଅଫ୍ ରାଇସ୍ ଆଣିଥିଲେ ମଦର, ହ୍ୱିଟ୍ ବା ଗହମ ଆଣିଥିଲେ ଫାଦର, ଆଉ ଗୋଟେ ଅଛି କକ୍ରୋଚ ଆଣିଥିଲା ରାଜୁ, ଆଉ ଗ୍ରାଣ୍ଡ ଫାଦର ଆଣିଥିଲେ କ'ଣ? ବ୍ରେଡ୍। ଗ୍ରାଣ୍ଡ ଫାଦର ଆଣିଥିଲେ ଆମର ବ୍ରେଡ୍, ପାଉରୁଟି। Question number 42, the lantern was placed in dash. ଲଣ୍ଠନଟା କେଉଁଠାରେ ଥିଲା? The house, middle of the room, କୋଠରୀ ମଝିରେ। ତାପରେ ଏଠି ଯିବା ଯଦି ଆମେ ଓପନ୍ ସ୍ପେସ୍, ଖୋଲା ଜାଗାରେ, ବାରଣ୍ଡାରେ। କେଉଁଠାରେ ଥିଲା? କ୍ଲାସ୍ 6 ଏଣ୍ଟ୍ରାନ୍ସ ପିଲାମାନେ, ଟୋଟାଲ 60 ମାର୍କର କ୍ୱେଶ୍ଚନ୍ ଆସିବ। ଇଂରାଜୀରୁ 15, ମ୍ୟାଥମେଟିକ୍ସରୁ 15, ବିଜ୍ଞାନରୁ 15, ସାମାଜିକ ବିଜ୍ଞାନରୁ 15। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ବାରଣ୍ଡା, ଡି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର ପ୍ରଶ୍ନ, What did the member of his ashram do? ଗାନ୍ଧିଜୀଙ୍କ ଆଶ୍ରମର ମେମ୍ବର ମାନେ କ'ଣ କରିଥିଲେ? ବଟ୍ his book, ତାଙ୍କ ବହି ଆଣିଥିଲେ। ଫାଇଣ୍ଡ his lost pencil, ହଜି ଯାଇଥିବା କଲମ ଖୋଜି, ଆମର ସୀସା ବା ପେନସିଲ୍ ଖୋଜିଥିଲେ। ବଟ୍ ଏ ନ୍ୟୁ ପେନ୍, ନୂଆ କଲମ କିଣିଥିଲେ, ଆଣିଥିଲେ। Bought a new pencil for Gandhi, ଗାନ୍ଧିଜୀଙ୍କ ପାଇଁ ନୂଆ ପେନସିଲ୍ କିଣି ଦେଇଥିଲେ। ପ୍ରଥମେ କ'ଣ କରିଥିଲେ ପିଲାମାନେ କୁହ? ପ୍ରଥମେ ସେମାନେ ଗୋଟେ ପେନସିଲ୍ କିଣି ଦେଇଥିଲେ, ଡି ହେବ ସଠିକ ଉତ୍ତର। ତ ଏଠି ଗୋଟେ ଜିନିଷ ଦେଖ, ବି କରିଦେଲେ ମଧ୍ୟ ଭୁଲ ହେଇଯିବନି, ଏଠି ଗ୍ରେସ୍ ମାର୍କ ମିଳିବ। ଏମିତିଆ ପ୍ରଶ୍ନ ଆସିଲେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ଠିକ ଅଛି, ୟା ପରେ ପାର୍ଟ 2 ବି କ୍ଲାସ୍ ହେବ, ଆଉ ଗୋଟେ କ୍ଲାସ୍ ଆଗକୁ ଆମେ ଟିକେ ଅଧିକ ଅଧିକ କ୍ଲାସ୍ କରିବା। 14 ନମ୍ବର ପ୍ରଶ୍ନ, fill in the blanks, grammar କ୍ୱେଶ୍ଚନଟା ବହିରୁ ଆସିଛି ପିଲାମାନେ, ତିଆରି କରାହେଇଛି। ତ ଏଠି ଦେଇଛି there is a dash tree, there is a dash tree. ତ ଡ୍ୟାସ୍ ମଧ୍ୟରେ କ'ଣ ଅଛି? କୋଲ୍ଡ, ଟଲ୍, ୟଙ୍ଗ, ନ୍ୟୁ। କ'ଣ ହେବ? ଡ୍ୟାସ୍ ଟ୍ରି ଯଦି ଅଛି ଆମର, କ'ଣ ଲଗେଇବା ଏଠି? ଆଡଜେକ୍ଟିଭ ବ୍ୟବହାର କର, ବିଶେଷଣ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଟଲ୍ ଟ୍ରି, ଗୋଟେ ଡେଙ୍ଗା ଗଛ ଅଛି, tall tree. Question number 15, king dash up to the mango tree. ଆମର ଯେମିତି ଗାନ୍ଧିଜୀଙ୍କ ଉପରେ ଆସିଥିଲା ଗୋଟେ ଭାର୍ବ, ବର୍ନର ବିଷୟରେ ଗୋଟେ ଆସିଥିଲା ଭାର୍ବ, କ'ଣ ଲାଗିବ, ଠିକ୍ ସେମିତି ଏଠି କିଙ୍ଗର ଅଛି ଗ୍ରାମାର ପର୍ସନ, ଏମିତି ଆସିବ ଯଦି ବି ଆସେ grammar. King dash up to the mango tree, king କେଉଁଠାକୁ ଉଡ଼ିଗଲା? ମ୍ୟାଙ୍ଗୋ ଟ୍ରିର କେଉଁଠାକୁ ଉଡ଼ିଗଲା? ଏମିତି PDF total ତମର ସବୁ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ ଅଛି, ମଡେଲ କ୍ୱେଶ୍ଚନ୍ ପେପର ଅଛି, ଅନଲାଇନ୍ ଟେଷ୍ଟ ମଧ୍ୟ ରହିଛି। ଫ୍ଲିଉ ଅପ୍ ହେବ, ଫ୍ଲାଏ ହେବନି, ଫ୍ଲିଉ ଅପ୍, ପାଷ୍ଟ ଫର୍ମ ଲାଗିବ ସବୁବେଳେ। ଯେମିତିକି ମିଟ୍ର ପାଷ୍ଟ କ'ଣ ହେଇଥାଏ? ମେଟ୍। ଗେଟ୍ ଅପ୍ ଆର୍ଲିର ଯେଉଁ ଥିଲା ଗଟ୍ ଅପ୍ ଥିଲା, ଠିକ୍ ସେମିତି ଫ୍ଲାଏର ଏଠି ଫ୍ଲିଉ ହେବ। King flew up to the mango tree, C ହେବ ସଠିକ ଉତ୍ତର। ଏଇଟା ଥିଲା ଇଂରାଜୀ ପ୍ରଶ୍ନ। କ୍ଲାସଟା ଭଲ ଲାଗୁଛି ସମସ୍ତଙ୍କୁ? ଏବେ ଚାଲ ଯିବା ଗଣିତ ପ୍ରଶ୍ନକୁ। ଗଣିତ ଆଲୋଚନା କରିବା, ନେକ୍ସଟ ପାର୍ଟରେ ଆଲୋଚନା କରିବା ଆମେ କ'ଣ? ବିଜ୍ଞାନ ଏବଂ ସାମାଜିକ। କ୍ୱେଶ୍ଚନ୍ ନମ୍ବର 16, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ବହୁତ ବଢ଼ିଆ। 16 ନମ୍ବର ପିଲାମାନେ ଟିକେ ଶୀଘ୍ର ଉତ୍ତର ଦିଅ।
ମ୍ୟାକ୍ସିମମ୍ ପିଲାଙ୍କୁ ମୁଁ ଜାଣିସାରିଛି ଏଠିରେ ଯେଉଁମାନେ ଲାଇଭ୍ କ୍ଲାସ୍ ଜଏନ୍ କରୁଛ, କାରଣ ସବୁଦିନ ସମସ୍ତେ ଲାଇଭ୍ କ୍ଲାସ୍ରେ ଆସୁଛ। ଓକେ, ବହୁତ ବଢ଼ିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପେସେନ୍ସ ନେଇକି କ୍ଲାସ୍ ଦେଖୁଥିବାରୁ, ଆନ୍ସର୍ ଦେଉଥିବାରୁ। ମୁଁ ମଧ୍ୟ ସେଥିପାଇଁ ଖୁସିରେ ସମସ୍ତଙ୍କୁ ଟାଇମ୍ ବାହାର କରିକି କ୍ଲାସ୍ ଦେଉଛି। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଏଇଟା ହେଇଗଲା ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି ବୃହତ୍ତମ କହିଥାନ୍ତା, ସି ହେଇଥାନ୍ତା ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ। ପ୍ରଶ୍ନଟା ବୁଝ, ନହେଲେ ଭୁଲ ହେବ। ଦେଖ, 19,872 ସଂଖ୍ୟାଟିର ଠିକ୍ ପୂର୍ବ ସଂଖ୍ୟା ଓ ଠିକ୍ ପର ସଂଖ୍ୟାର ସମଷ୍ଟି କେତେ? ତାର ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟାର ସମଷ୍ଟି କେତେ ହେବ? ଓକେ, ଜଣେ କହୁଛନ୍ତି ସାର୍ ନେମ୍ ନିଅନ୍ତୁ। ଆରେ ଦେଖ, 500 ପାଖାପାଖି ପିଲା ଅଛନ୍ତି, ନେମ୍ ନେଇ ହେବ କି? ଯଦି ନେମ୍ ନେଲେ ଆମର ଗୋଟେ ଘଣ୍ଟା କେବଳ ନେମ୍ ପଢ଼ିବାରେ ଯିବ, ତ ନେମ୍ ପଢ଼ିବାନି, ଆନ୍ସର୍ ଦେବା। ତାର ପୂର୍ବ ସଂଖ୍ୟା ହେଇଗଲା 19,871, ତାର ପର ସଂଖ୍ୟା ହେଇଗଲା 19,873। ଦୁଇଟାକୁ ଯୋଗ କରିଦେବା। 3 1 4, 7 7 14, 4 ରହିଲା 1, 8 8 16, 1 17, 7 ରହିଲା 1, 9 9 18, 1 19, 9 ରହିଲା 1, 1 2 1 3, 39,744। ତ ଡି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟା ଦେଇଛି, ଭକ୍ତ ମଧୁ ବିଦ୍ୟାପୀଠରେ ମୋଟ 780 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି, ମାତ୍ର ବୋର୍ଡ ହାଇସ୍କୁଲରେ ମୋଟ 3074 ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ତେବେ ବୋର୍ଡ ହାଇସ୍କୁଲରେ ଭକ୍ତ ମଧୁ ବିଦ୍ୟାପୀଠ ଠାରୁ କେତେ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି? ବୁଝିପାରିଲ? ପ୍ରଥମ ସ୍କୁଲରେ 780 ଜଣ ପଢ଼ୁଛନ୍ତି, ଦ୍ୱିତୀୟ ସ୍କୁଲରେ 3074 ଜଣ ପଢ଼ୁଛନ୍ତି। ତାହେଲେ ଏଇଠାରୁ ଏଇ ସ୍କୁଲରେ କେତେ ଜଣ ଅଧିକ ଅଛନ୍ତି? ସମାଧାନ କରିକି ଉତ୍ତର କୁହ। ଏନ୍ସାର କେତେ ହେବ କୁହ, ତାପରେ ଆମେ ଅପସନକୁ ଯିବା। ବହୁ ଜଣ ଉତ୍ତର ବି ଦେଇ ସାରିଲେଣି। Very good. ଆମେ କ'ଣ କରିବା ନା 3074ରୁ ମାଇନସ୍ କରିଦେବା 780। 4ରୁ 0 ଗଲା 4, 17ରୁ 8 ଗଲା 9, 9ରୁ 7 ଗଲା 2, 2294, ଯାହାକି ଆମର ଅପସନ୍ କେଉଁଥିରେ ଅଛି? ଓକେ, ସିରେ ଅଛି ସଠିକ ଉତ୍ତର। 18 ନମ୍ବର ସି ହେଲା ସଠିକ ଉତ୍ତର। ଠିକ ଅଛି, 19 ନମ୍ବର ପ୍ରଶ୍ନକୁ ଯିବା। ଜଣେ କହୁଛନ୍ତି ସାର୍ ଅଳ୍ପ ପିଲାଙ୍କ ନେମ୍ ନିଅନ୍ତୁ। ଅଳ୍ପ ପିଲାଙ୍କ ନେମ୍ ନେଲେ ମନ ଖରାପ କରିବେନି କି? ବାକିମାନେ ମନ ଖରାପ କରିବେ। ଗୋଟିଏ ଛାତ୍ରୀ ବାସରେ ମାସକୁ 3 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହୁଏ, ତାହେଲେ 5 ଦିନରେ କେତେ ଚାଉଳ ଖର୍ଚ୍ଚ ହେବ? ଏଟା ଆଲୋଚନା କରିଛେ ବୋଧେ ଆଗରୁ ଗୋଟେ କ୍ଲାସରେ। ମାସକୁ 3 କୁଇଣ୍ଟାଲ, 3 କୁଇଣ୍ଟାଲ କଲେ 300 କିଲୋଗ୍ରାମ। ଗୋଟେ ମାସ କହିଲେ ପିଲାମାନେ 30 ଦିନ, 30 ଦିନରେ ଖର୍ଚ୍ଚ ହେଉଛି 300 କିଲୋଗ୍ରାମ। ଏକ ଦିନରେ ଖର୍ଚ୍ଚ ହେବ 300 ହରଣ 30, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 3 10 30, ଏକ ଦିନରେ 10 କେଜି ଖର୍ଚ୍ଚ ହେଉଛି। 5 ଦିନରେ କେତେ ଖର୍ଚ୍ଚ ହେବ? 5 ଗୁଣନ 10, 50 କିଲୋଗ୍ରାମ ଖର୍ଚ୍ଚ ହେବ। ହେଲା, ଯିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। 12ଟି ଫୁଲ ପ୍ୟାଣ୍ଟ କରିବା 30 ମିଟର କପଡ଼ା ଲାଗେ। 12ଟି ଫୁଲ ପ୍ୟାଣ୍ଟ ତିଆରି କରିବା ପାଇଁ 30 ମିଟର କପଡ଼ା ଲାଗେ, ତାହେଲେ 18ଟି ଫୁଲ ପ୍ୟାଣ୍ଟ କରିବା ପାଇଁ କେତେ କପଡ଼ା ଲାଗିବ? ଉତ୍ତର କହିଦିଅ। 12ଟି ଫୁଲ ପ୍ୟାଣ୍ଟ ପାଇଁ 30 ମିଟର କପଡ଼ା ଲାଗୁଛି, 18ଟି ଫୁଲ ପ୍ୟାଣ୍ଟ ପାଇଁ କେତେ ଲାଗିବ? Very good. ଆମେ କ'ଣ କରିବା, 30କୁ 12ରେ ହରଣ କରିଦେଲେ ଗୋଟେ ପ୍ୟାଣ୍ଟର ବାହାରିଗଲା ଏଟା, ଗୁଣନ 18 କରିଦେବ। ତ ଆମେ ଏଠି କାଟିଲେ 6ରେ 6 ଦୁଣେ 12, 6 ତିରି 18, ପୁଣି 2ରେ କାଟିଲେ 2 1 2, 2 ପଞ୍ଚା 10, ମାନେ 15 ଦୁଣେ 30। ତ ଉପରେ ଆସିଲା 15 ଆଉ 3, 15 ତିରି କେତେ ହେବ? 45 ମିଟର ଆମକୁ କପଡ଼ା ଦରକାର ପଡ଼ିବ। ବୁଝିଲା କେତେ ଦରକାର ପଡ଼ିବ ନା 45 ମିଟର। ଯିବା 21 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 21, ଏକ ସମତଳରେ ଗୋଟିଏ ବିନ୍ଦୁ ନେଇ କେତୋଟି ସରଳ ରେଖା ଅଙ୍କନ ସମ୍ଭବ ହେବ? ଗୋଟିଏ ବିନ୍ଦୁକୁ ନେଇକି ତମେ କେତୋଟି ସରଳ ରେଖା କରିପାରିବ? ଚାଲ ଟିକେ ଶୀଘ୍ର ଉତ୍ତର ଦିଅ।
Very good. ତ ରାଇଟ୍ ଆନ୍ସର ହେବ ଏକାତ୍ମକ। ଏଟା ଆକ୍ଚୁଆଲି ଏକାଧିକ ପିଲାମାନେ, ଟାଇପିଂ ମିଷ୍ଟେକ୍ ଅଛି। ଏକାଧିକ ମାନେ ଅସଂଖ୍ୟ। ଦେଖ, ଗୋଟେ ହେଲା, ଦୁଇଟା ହେଲା, ତିନିଟା ହେଲା, ଚାରୋଟି ହେଲା, ପାଞ୍ଚଟି ହେଲା, ଛଅଟି ହେଲା, ସାତଟି ହେଲା, ଆଠଟି, ଏମିତି ଆମେ ଅସଂଖ୍ୟ କରିପାରିବା ଗୋଟେ ବିନ୍ଦୁରେ। ଏଠି ଆମର ଗୋଟେ ବିନ୍ଦୁ ମନେକର ଅଛି। 22 ନମ୍ବର ପ୍ରଶ୍ନଟା, ଗୋଟିଏ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା କେତେ? ଗୋଟେ ଚକ ଅଛି ଯାହାର ବ୍ୟାସାର୍ଦ୍ଧ 2 ମିଟର, ତାହେଲେ ଉଚ୍ଚତା କେତେ ହେବ? 22 ନମ୍ବରଟା। Very good, 4 metre. ଉଚ୍ଚତା କହିଲେ ତଲରୁ ଉପର ଯାଏ ଦୁଇଟା ବ୍ୟାସାର୍ଦ୍ଧ, ତ ବ୍ୟାସ ଆମେ ନିର୍ଣ୍ଣୟ କରିବା। ତ ରାଇଟ୍ ଆନ୍ସର ହେବ 2 ଆଉ 2 4 ମିଟର, ବ୍ୟାସାର୍ଦ୍ଧର 2 ଗୁଣ ହେଲା। 23 ନମ୍ବର ପ୍ରଶ୍ନକୁ ଯିବା। ଆଗରୁ ବି ପିଲାମାନେ ଏମିତିଆ କ୍ଲାସ୍ ହେଇଛି, ଯେଉଁମାନେ ଦେଖିନ ଆଗ କ୍ଲାସ୍ ଗୁଡ଼ା ଦେଖିନେବ। ସବୁଦିନ ଏମିତି ମଡେଲ ପେପର କ୍ଲାସ୍ ହେଉଛି, ପ୍ଲେଲିଷ୍ଟରେ ବହୁତ ଭଲ ଭଲ ପ୍ରଶ୍ନ ରହିଛି। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର, ତାହେଲେ ଏହାର ପରିସୀମା କେତେ ହେବ? ଦେଖିବା 23 ନମ୍ବର କେତେ ଜଣ ସମାଧାନ କରିପାରୁଛ। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଅଛି ଆମର 17 ସେଣ୍ଟିମିଟର, ପରିସୀମା କେତେ ହେବ? Very good. ତ ରାଇଟ୍ ଆନ୍ସର ହେବ, ଆମେ ଜାଣିଛେ ବର୍ଗଚିତ୍ରର ଚାରିଟି ବାହୁର ଦୈର୍ଘ୍ୟ ସମାନ। ଗୋଟେ ଯଦି ଆମର 17 ସେଣ୍ଟିମିଟର ହେଲା ପିଲା, ସବୁ 17 17 ହେବ। ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ବାହୁ। ତ ଏଠି ଆମେ 4 ଗୁଣନ 17 କରିଦେବା। 4 ସତା 28, 4 1 4 2 6 68 ହେବ ସଠିକ ଉତ୍ତର। ଅପସନ୍ ସି ହେବ ସଠିକ ଉତ୍ତର। କେତେ ହେବ? ସି। ଏବେ ଯିବା 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ପ୍ରଶ୍ନଟି ବୁଝ ଆଉ ସମାଧାନ କର। ଏଠି କହିଛି ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ ହେଉଛି 3 ମିଟର, ଏଥିରେ ଘାସ ବିଛାଇବାକୁ ବର୍ଗମିଟର 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? କେତେ ଖର୍ଚ୍ଚ ହେବ? ଚାଲ ଉତ୍ତର ଦେଇଦିଅ ଶୀଘ୍ର ଶୀଘ୍ର। Very good. ତ ଆମର ଗୋଟେ ବଗିଚା ଅଛି ଯାହାର ଦୈର୍ଘ୍ୟ ହେଇଗଲା 5 ମିଟର, ପ୍ରସ୍ଥ ହେଇଗଲା 3 ମିଟର। ଅତଏବ ଏହାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ଗୁଣନ 3, 5 3 15 ବର୍ଗ ମିଟର। ଏଠି ମନେ ରଖିବ, କ୍ଷେତ୍ରଫଳ ପଚାରିଲେ ବର୍ଗ ଏକକରେ କହିବ, 15 ବର୍ଗ ମିଟର। ଯଦି ଗୋଟେ ମିଟରକୁ 20 ଟଙ୍କା ଖର୍ଚ୍ଚ ହେଉଛି, 15 ମିଟରକୁ କେତେ ହେବ? 15 ଗୁଣନ 20, 15 ଦୁଣେ 30, ଗୋଟେ ଶୂନ, 300 ଟଙ୍କା ଆମର ଖର୍ଚ୍ଚ ହେବ। ଡି ହେଲା ସଠିକ ଉତ୍ତର। କେତେ? ଡି। 600 ହେବନି, ଏଠି ରାଇଟ୍ ଆନ୍ସର ହେବ ଡି। 25 ନମ୍ବରଟା ପ୍ରଶ୍ନ କହିଛି କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ପଢ଼ିଛି ଆମେ ପ୍ରକୃତ ଭଗ୍ନାଂଶ କୋଉଟା, ଅପ୍ରକୃତ କୋଉଟା, ମିଶ୍ର ଭଗ୍ନାଂଶ କୋଉଟା, ମିଶ୍ର ଭଗ୍ନାଂଶରୁ କେମିତି ଆମେ ଅପ୍ରକୃତ କରିପାରିବା ପଢ଼ିଛେ। ତ ଏଠି କୁହ 25 ନମ୍ବର, କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? Very good. ଏଠି ସି ହେବ ସଠିକ ଉତ୍ତର, 13 ବିଭକ୍ତ 8 ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 26କୁ। 26 ନମ୍ବର ପ୍ରଶ୍ନ, ତୁମ ବାପା ଓଜନ ତୁମ ଓଜନର 5 ଗୁଣ, ତୁମର ଓଜନ 10 କିଲୋଗ୍ରାମ 500 ଗ୍ରାମ ହେଲେ ତୁମ ବାପାଙ୍କ ଓଜନ କେତେ ହେବ? ସହଜ ପ୍ରଶ୍ନଟା, ସମାଧାନ କରିକି କୁହ ଉତ୍ତର କେତେ ହେବ। ତୁମ ବାପାଙ୍କ ଓଜନ ହେଉଛି ତୁମର 5 ଗୁଣ, ତୁମର ହେଉଛି 10 କିଲୋଗ୍ରାମ 500 ଗ୍ରାମ ଓଜନଟା, ତାହେଲେ ବାପାଙ୍କର କେତେ ହେବ? ଆମେ 5 ଗୁଣ କରିଦେବା, 5ରେ ଗୁଣିଦେବା, 5 0 0 5 0 0 5 ପଞ୍ଚା ଆମର ହେଉଛି 25, 5 ରହିଲା 2, 5 0 0 2 5 1 5, ତ 52 କିଲୋଗ୍ରାମ 500 ଗ୍ରାମ। ଅପସନ୍ ଏ, ବହୁତ ବଢ଼ିଆ, ଏ ହେବ ସଠିକ ଉତ୍ତର। 27 ନମ୍ବର ପ୍ରଶ୍ନ ପିଲାମାନେ, ଏଇଟା ଆଲୋଚନା କରୁଥିଲେ ମଧ୍ୟରାତ୍ର 12 ପରେ ସମୟ ହିସାବରେ ପଢ଼ିଛେ, ମଧ୍ୟରାତ୍ର 12ଟା ପରେ 10 ମିନିଟ୍ ଅତିବାହିତ ହେଲେ ସମୟକୁ କେତେ ଆମେ ଲେଖିପାରିବା? ରାତି 12ଟା ପରେ ଆମର ଯଦି ସମୟ ଟିକେ ଅତିବାହିତ ହେଇଯାଇଛି କେତେ? 12ଟା 10କୁ, ରାତି 12ଟା 10କୁ ଆମେ କେତେ ଲେଖିପାରିବା? ଭେରି ଗୁଡ୍, 27 ନମ୍ବର ସି ହେବ ସଠିକ ଉତ୍ତର। 0 0 10, 12 10 କ'ଣ ପାଇଁ ହେବନି? ଏଟା ଆମେ AM କିମ୍ବା PM ଲେଖିଲେ ଯାଇ ସଠିକ ହେବ। 12ଟା 10 AM ଲେଖିଲେ ଠିକ ହେବ, ନହେଲେ ଆମେ ତାକୁ କ'ଣ କରିବା? 0ଟା ବାଜିକି 10 ସଠିକ ଉତ୍ତର ହେବ, ରାତି 12 ଯେହେତୁ କହିଛି। 28 ନମ୍ବର ପ୍ରଶ୍ନ, 27ଟି କଲମର ଦାମ 351 ଟଙ୍କା ହେଲେ 78 ଟଙ୍କାରେ କେତୋଟି କଲମ ମିଳିବ? ଠିକ ଅଛି, ଦେଖିବା ଏଇ ପ୍ରଶ୍ନ କେତେ ଜଣ ସମାଧାନ କରିବ। 27ଟି କଲମକୁ ହେଉଛି 351 ଟଙ୍କା, ଏକଟି କଲମକୁ ହେବ 351 ହରଣ 27। ଆମେ 3ରେ କାଟିପାରିବା ପିଲାମାନେ, 3 ନୂଆ 27, 3 1 3, 3 1 3, 3 ସତା 21। 9ରେ କାଟିପାରିବା, 9 1 9 ରହିଲା 2 27, 9 3 27। ତ ଗୋଟେ କଲମକୁ 13 ଟଙ୍କା, 78 ଟଙ୍କାରେ କେତୋଟି ମିଳିବ ନା 78 ହରଣ 13, 13 178, 6 ହେବ। ସି ହେଲା ସଠିକ ଉତ୍ତର। କେତେ? ସି। ଏବେ ଯିବା 29 ନମ୍ବର ପ୍ରଶ୍ନକୁ। ଭଲ ପ୍ରଶ୍ନଟା ଅଛି, ଏଠି ମୁଁ ଟାଇମ୍ ଦେବି, ନିଜେ ସମାଧାନ କରିବ। ଏଠି କହିଛି ପ୍ରତି ଟିଣରେ 24 ଲିଟର 750 ମିଲିଲିଟର କିରୋସିନି ଥାଏ। 5ଟି ଟିଣରେ ଥିବା କିରୋସିନିକୁ 3ଟି ଟିଣରେ ସମାନ ଭାବରେ ରଖିଲେ ପ୍ରତ୍ୟେକ ଟିଣରେ କେତେ କିରୋସିନି ରହିବ? ପ୍ରଶ୍ନ ବୁଝିଲ କ'ଣ କହିଛି? ଯେ ଆମର ଗୋଟେ ଗୋଟେ ଟିଣରେ 24 ଲିଟର 750 ମିଲିଲିଟର କିରୋସିନି ଥାଏ। ଏମିତିଆ 5ଟି ଟିଣରେ ଯେତେ କିରୋସିନି ଅଛି ତାକୁ ଆମେ ଯଦି 3ଟି ଟିଣରେ ସମାନ ଭାଗରେ ବାଣ୍ଟି ଦେଲେ କେତେ କେତେ ପଡ଼ିବ? ଟେଷ୍ଟରେ ଥିଲା ଏଇ କ୍ୱେଶ୍ଚନଟା, ଟେଷ୍ଟରେ ଥିଲା ପିଲାମାନେ। ଆସନ୍ତାକାଲି ଟେଷ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା, ତାର ରାଇଟ୍ ଆନ୍ସର କ'ଣ ହେବ ଆଲୋଚନା କରିବା। ତ ଏବେର କ୍ଲାସରେ ଆନ୍ସର ଦେଇଦିଅ। ପ୍ରଥମେ ଗୁଣି ଦେବା 5ରେ, 5 0 0, 5 ପଞ୍ଚା 25, 5 ରହିଲା 2, 5 ଛତା 35, 2 37, 7 ରହିଲା 3, 5 ଚଉ 20, 3 23, 5 ଦୁଣେ 10, 2 12। 123 ଲିଟର 750 ମିଲିଲିଟର, ୟାକୁ ଆମେ 3 ଭାଗ କରିଦେବା। 123 ଲିଟର 750 ମିଲିଲିଟରକୁ 3ରେ ହରଣ କରିଦେବା। 3 4 12, 3 1 3, ଦଶମିକ 3 ଦୁଣେ 6, 15, 3 ପଞ୍ଚା 15, 3 0 0। ତ ରାଇଟ୍ ଆନ୍ସର ଏ ହେବ ସଠିକ ଉତ୍ତର। ଯେଉଁମାନେ ଏ କରିଥିଲ ତାଙ୍କର ସଠିକ ଅଛି। ପ୍ରଶ୍ନ ନମ୍ବର 30 ପିଲାମାନେ, ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚନଟା। ଚାଲ ଆନ୍ସର ଦିଅ। ଏଠି ପ୍ରଶ୍ନ ଅଛି, ସାଇଡକୁ ଆନ୍ସର ଅଛି। ମୋନାର ବାପା ବୟସ ମୋନା ବୟସର 3 ଗୁଣ। ମୋନାର ବାପା ବୟସ ମୋନା ବୟସର 3 ଗୁଣ। 12 ବର୍ଷ ପରେ ତାଙ୍କର ବୟସ କ'ଣ ହେବ? ମୋନା ବୟସର 2 ଗୁଣ ହେଇଯିବ। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ କେତେ? ଏଠି ବୁଝିଲ, ମୋନାର ବୟସ ବାପା ବୟସର, ମୋନାର 3 ଗୁଣ ହେଉଛି ତାର ବାପାର ବୟସ। ଏବେ 12 ବର୍ଷ ପରେ କ'ଣ ହେଇଯିବ ନା ମୋନାର ବୟସର 2 ଗୁଣ ହେଇଯିବେ ବାପାଙ୍କର ବୟସ। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ କେତେ ହେବ? ଅପସନରୁ ଯାଇକି ସମାଧାନ କର, ଏଠି ଆମେ ବେଶୀ ଷ୍ଟ୍ରେସ୍ ନେବାନି। ଆଚ୍ଛା, 10ର 3 ଗୁଣ, 15ର 3 ଗୁଣ, 12ର 3 ଗୁଣ, ସବୁ ଠିକ ଅଛି। 3 ଗୁଣ ହିସାବରେ ପ୍ରଥମଟା ଠିକ ଅଛି। 2 ନମ୍ବରକୁ ଯିବା, ଏଥିରେ ଆମେ 12 ମିଶେଇବା। କୋଉଥିରେ 12 ମିଶେଇଲେ ତାର 2 ଗୁଣ ହେବ ଅନ୍ୟ ସଂଖ୍ୟାଟି? ଭେରି ଗୁଡ୍। ଆମର କ'ଣ ହେଲା? 12ରେ ଯଦି ପିଲାମାନେ ଆମେ 12 ମିଶେଇଲେ 24 ହେଲା, ଆଉ 36ରେ ଯଦି ଆମେ 12 ମିଶେଇଲେ ହେଉଛି 48। ତ 24ର 2 ଗୁଣ ହେଲା ନା ନାହିଁ? ହେଲା। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ସି ହେବ ସଠିକ ଉତ୍ତର। ତ ଏଟା ଥିଲା ପିଲାମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମଡେଲ ପେପର, ଯାହାକି ଆମେ ପାର୍ଟ 1 ଡିସ୍କସ୍ କରିଛେ। କିଛି ଟାଇମ୍ର ରେଷ୍ଟ କରିନିଅ, ତାପରେ ଆମେ ଖୁବ୍ ଶୀଘ୍ର ପାର୍ଟ 2 ଡିସ୍କସ୍ କରିବା।
ସମସ୍ତେ ପାର୍ଟ 2 ଜଏନ୍ କରିବାକୁ ଭୁଲିବନି। ଯେତେ ପିଲା ଏବେ ପାର୍ଟ 1 ଦେଖୁଛ, ପାର୍ଟ 2ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା। ଓକେ, ତ ଦେଖାବା ନେକ୍ସଟ କ୍ଲାସ୍ରେ। ଏବେ ଏଇ କ୍ଲାସ୍ ପାଇଁ ଏତିକି। Thank you, take care.